ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଦେଖନ୍ତୁ, ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ସାଙ୍ଗେ ସାଙ୍ଗେ କରିକି ଖାଇପାରିବେ ଆଉ ପଖାଳ ସହିତ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଜହ୍ନି ଚୋପା ଏମିତି ମୁଁ ନେଇଛି, ବେସନ ନେଇଛି, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ ନେଇଛି। ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଆଉ ଲୁଣ। ଦେଖନ୍ତୁ, ମୁଁ ଏମିତି ଜହ୍ନି ଚୋପାକୁ ଛୋଟ ଛୋଟ କରିକି କାଟି ଦେଇଛି। ଆପଣ ଯେଉଁ ହିସାବରେ ଜହ୍ନି ଚୋପାକୁ ନେବେ, ସେଇ ହିସାବରେ ବେସନ ଦେବେ ସେଥିରେ। ଏବେ ରସୁଣକୁ ମୁଁ ଛେଚିକି ସେଇ ଜହ୍ନି ଚୋପା ଛୋଟ ଛୋଟ କାଟିଥିଲି, ସେଇଥିରେ ଦେଇଦେଲି। ବେସନ ହାଫ୍ କପ୍ ନେଇଥିଲି, ତ ତାକୁ ମଧ୍ୟ ଦେଇଦେଇଛି। ଏବେ ଲୁଣ ଦେଇଦେଲି। ପିଆଜକୁ କାଟିଦେବା। ଦେଖନ୍ତୁ, ପିଆଜକୁ କାଟିକି ଦେଇଦେବା। ଏବେ ଲଙ୍କାକୁ, ଶୁଖିଲା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇଦେଇଛି। ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ। ତ ଜିରା ଗୁଣ୍ଡ ଦେଇଦେଲି, ଧନିଆ ଗୁଣ୍ଡ ଦେଇଦେଇଛି, ଏବେ ଲଙ୍କା ଗୁଣ୍ଡ ଦେଇଦେଲି। ତ ଆପଣମାନେ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଦେବେ। ଗୋଟା ଜିରା ଦେଇଦେଇଛି ହାଫ୍ ଚାମଚ ଆଉ ଭୃସଙ୍ଗ ପତ୍ର ସେଥିରେ ଦେଇଦେଇଛି। ଏବେ ପାଣି ନେଇଛି ଆଉ ଖାଇବା ସୋଢ଼ା ଗୋଟେ ପିଞ୍ଚ ନେଇଛି, ସେଥିରେ ମିଶାଇ ଦେବେ, ଭଲସେ ମିଶାଇ ଦେବେ ତାକୁ। ଆଉ ଯଦି ଏଥିରେ ଆଳୁ ମିଶାଇବାକୁ ଚାହୁଁଛନ୍ତି, ଆଳୁକୁ ଛୋଟ ଛୋଟ କାଟିକି ମିଶାଇ ଦେବେ। ମିଶାଇକି ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଇଏ ହେଇଗଲା। ଏବେ ତେଲ ଗରମ କରିକି, ଗରମ ହେଇଗଲାଣି ତେଲ, ଏବେ ଏମିତି ପକୁଡ଼ି କରିକି ତା ଦେହରେ ଦେଇଦେବା। ଏବେ ତାକୁ ଭାଜିବା। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ କରିବେ। ଇଏ ହେଇଗଲା ପରେ ତାପରେ ଟିକେ ମିଡ଼ିୟମ୍ ହାଇ କରିଦେବେ। ହେଇଗଲା ଆମର ପକୁଡ଼ି ରେଡ଼ି। ଆପଣମାନେ ଏମିତି ଫଟାଫଟ କରିକି ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। Good bye.